ଗୋଟେ କଣ୍ଢେଇ ଥିଲା, ଏଇଟା ଆମ ଦିଟା କଣ୍ଢେଇ ହେଇଗଲା, ତିନିଟା କଣ୍ଢେଇ। ଦେଖ, ଉପରେ ଦେଖ ନା, ଏଇ ଦେଖ ଗୁନୁ ମାମା ଗୋଟେ କଣ୍ଢେଇ, ଏଇ ଦିଟା କଣ୍ଢେଇ। କେମିତି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ଉଠିକି ଝାଡ଼ୁ ଲଗେଇଲାଣି। ଆଉ ମୋର ଆଉ କିଛି ଚିନ୍ତା ନାହିଁ, ଏଥର ସରିଗଲା ଚିନ୍ତା ସବୁ। ଦେଖ, ଝାଡ଼ୁ ଲଗାଉଛି। ମୁଁ ଏଇଠି ଝାଡ଼ୁଟା ଲଗାଉଥିଲି, ରଖିଦେଇଗଲି, ସିଏ ଟାଣି ନେଇକି ଝାଡ଼ୁ ଲଗାଉଛି। इधर लगा दो, इधर इधर इधर, धन धन इधर, हाँ इधर, ହଁ ଲଗା ଦେ। ହଁ ବାବା, ସବୁ ପରିଷ୍କାର ହେଇଗଲା, ମୋର ଆଉ କିଛି କାମ ନାହିଁ। ଦେଖିଲେ, ଏଇଲୋ ବାବା, କେତେ ସୁନ୍ଦର ଦେଖ ଝାଡ଼ୁ, ମୋର ସବୁ କାମ କରିଦେଲା ଲୋ। ହୁଁ ବାବା, ସେ କୋନେ କୋନେ, ହଁ ଏଇଟା ହଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ସମୟ ହେଇଗଲାଣି 9:30। ଆଉ ଓ ହଁ, ଆଉ ଏଠି ଆମର ଗୁନୁ ମାମା ଉଠିକି ବସିଛି ଦେଖ। ଆଉ ମୁଁ ଏଠି ଝାଡ଼ୁ କରିଥିଲି, ଝାଡ଼ୁଟା ପକେଇ ଦେଇ ମୁଁ ଟିକେ ସିଆଡ଼େ ପଳେଇଲି, ସାଙ୍ଗେ ସାଙ୍ଗେ ଉଠେଇକି ଝାଡ଼ୁଟା କରିଦେଉଛି। କେତେ କାମ ସବୁ ଜାଣିଲାଣି ନା ଧନ? ଆଉ 2-3 ଦିନ ହେଲା ବହୁତ ହଇରାଣ କରୁଛି, ବହୁତ କାନ୍ଦ। ହଁ, ଏଇଠି ଟିକେ ଗୋଟେ ଏଇ ଆମ ଘର ସାଇଡ଼ରେ ଗୋଟେ ମେଳା ହେଉଥିଲା, ଆଉ ସେଇଠି ହେଉଛି ଡିଜେ ବାଜୁଥିଲା। ତ ସେ ଆଜି ତାର ମେଳାଟା ଭାଙ୍ଗିଗଲା, ତ ଡିଜେ ଫିଜେ ବନ୍ଦ ହେଇଯାଇଛି, ସେଥିପାଇଁ ତାର କାନ୍ଦ, ଡିଜେ କ'ଣ ପାଇଁ ବାଜୁନି। ହଁ ନା ଧନ? ଡିଜେ ଯାଇକେ ଖାଲି କହୁଛି ମୋତେ ସେ ଡିଜେ ପାଖକୁ ନେଇକି ଚାଲ। ଏପଟେ ଘୁରୁ ଘୁରୁ, ଦେଖୁଛ ତ, ଏତେ କାନ୍ଦ, ଏତେ ଜିଦ୍ଦି। ଆଉ ଏଠି ଏତେ ବର୍ତ୍ତମାନ ପାଇଁ ମୌସମ ଖରାପ, 2-3 ଦିନ ହେଲା ତ ବର୍ଷା, ପୁଣି ବର୍ଷା ତ ଟିକେ ଛାଡ଼ିଛି କାଲିଠାରୁ, ଆଉ ପୁରା ପାଗଟା ପୁରା ଅନ୍ଧାର କରିକି ରଖିଛି। ଚାଲନ୍ତୁ ଆପଣମାନଙ୍କୁ ବାହାରଟା ଟିକେ ଦେଖେଇବି। ଆଉ ଏଇଠି ବସିଥାଉ, ଆସିକି ତାକୁ ବ୍ରସ୍ କରେଇବା ଆଉ ତାକୁ ଖୁଆଇବା। ତ ଚାଲନ୍ତୁ ଟିକେ ବାହାରଟା ଆଗେ ଦେଖିବା। ଧନ, ହାଇ କରିଦିଅ, ହାଇ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏ ଦେଖନ୍ତୁ ଆଜି ମୌସମ ବି କେମିତି କରିଛି, ନା ଖରା ନା କିଛି। ଆଉ ଏଇଠି ଦେଖନ୍ତୁ ମେଳା ଏବେ ଭାଙ୍ଗିଗଲାଣି। ଦେଖନ୍ତୁ ଏସବୁ ଜିନିଷପତ୍ର ନେଇକି ଯାଉଛନ୍ତି। ଆଉ ପଡ଼ିଆଟାର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି, ଦେଖିପାରୁଛନ୍ତି? ପୁରା ଏରିଆଟା ପୁରା ପ୍ଲାଷ୍ଟିକ୍ ପନି କ'ଣ କ'ଣ ନ ପଡ଼ିଯାଉ କହିବନି, ଦେଖିପାରୁଛନ୍ତି? ଆଉ ଏଠି ସବୁ ଜିନିଷପତ୍ର ଦେଖ ବାନ୍ଧିକି ନେଇଗଲେଣି, ଟେଣ୍ଟ ବି ଖୋଲା ହେଲାଣି। ଆଉ ଏଇଠି ଲାଗିଥିଲା ମେଳା, ଦେଖୁଛନ୍ତି? ସେ ପୁରା ସେଇ ଯେଉଁ ଲୋକମାନେ ସେଠି ଛିଡ଼ା ହେଇଛନ୍ତି, ସେ ଏରିଆ ନେଇକି ପୁରା ମେଳାଟା ଲାଗିଥିଲା। ସବୁ ଖୋଲା ଖୋଲି ହେଇଗଲାଣି। ଦେଖୁଛନ୍ତି ପଡ଼ିଆଟାର କି ଅବସ୍ଥା। ଏଇ ଯେଉଁ ଏବେ ତ ଟିକେ ଚାଲ ପାଗ ଖରାପ ଅଛି, ବର୍ଷା ବର୍ଷା କରୁଛି, ଟିକେ ଖାଲି ଖରା ହେଲେ ଏଇ ପ୍ଲାଷ୍ଟିକ୍ ଏଇ ଯେଉଁ ଯେତିକି ଏଠି ପଡ଼ିଛି, ରେପର ଫେପର ଯାହା ବି ସବୁ ପଡ଼ିଛି ଦେଖୁଛନ୍ତି, ସବୁ ଉଡ଼ିକି ଏଇଠିକି ଆସିବ ଇଆଡ଼କୁ। ଆଉ ଏମାନେ ଏମିତି ମେଳାଟା ହୁଏ, ଏଇଗୁଡ଼ା ଏମିତି ଛାଡ଼ି ଦେଇକି ପଳେଇ ଯାଆନ୍ତି, ଏମିତି ଅବସ୍ଥା କରିକି ପଡ଼ିଆକୁ ପଳେଇ ଯାଆନ୍ତି, ଦେଖୁଛନ୍ତି? ଆଉ ମୁଁ ମେଳାର ଭିଡ଼ିଓଟା ଦେଲିନି, କାରଣ ଏଠି ଏତେ ମୌସମ ଖରାପ ଥିଲା, ମାନେ 2-3 ଦିନ ହେବ ତ ବିଲକୁଲ ଆମେ ବାହାରି ହିଁ ପାରୁନଥିଲୁ। ଆଉ ମେଳାଟା ତ ପୁରା ଖରାପ କରିଦେଲା। କାଲି ଟିକେ ପାଗ ଜଷ୍ଟ ଭଲ ହେଲା କହିକି ଟିକେ ଲୋକ ହେଇଥିଲା, ନହେଲେ ପହରଦିନ ତ ବିଲକୁଲ ବି କିଛି ହେଇପାରୁନଥିଲା। 2 ଦିନ ଥିଲା ମେଳା ଏଠି। ଏଠି ମକର ପରେ ଏଠି 2 ଦିନ, 18, 19 ମେଳା ଲାଗେ ଏଠି। ପୁରା ଖରାପ କରିଦେଲା, ସେଇଥିପାଇଁ ମୁଁ ଭିଡ଼ିଓଟା ଦେଇପାରିଲିନି। କିନ୍ତୁ ବହୁତ ସୁନ୍ଦର ମେଳା ହୁଏ ଏଠି, ବହୁତ ଲୋକ ହୁଅନ୍ତି। ତ ମେଳା ଭାଙ୍ଗିଗଲାଣି, ଡିଜେ ବି ପଳେଇଲାଣି, ଡିଜେ ବନ୍ଦ ହେଇଯାଇଛି କରି ଗୁନୁ ମାମାର କି କାନ୍ଦ। ଏଠି 17 ତାରିଖରୁ ଡିଜେ ବାଜୁଥିଲା, 17, 18, 19, 3 ଦିନ ହେଲା ଡିଜେ ବାଜୁଥିଲା, ତ ସେଇଥିପାଇଁ ତାର କାନ୍ଦ। ତ ଦେଖା, ତ ଏଥର ଚାଲନ୍ତୁ ଯିବା ଭିତରକୁ, ମୌସମ ବହୁତ ଖରାପ, ଚାଲନ୍ତୁ ଟିକେ ଭିତରକୁ ଯିବା ଏଥର। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଆସିଯାଇଛି ଏବେ କିଚେନକୁ। ଆଉ ଦିଦି ଆମର ସକାଳୁ ସକାଳୁ ସବୁ ବନେଇକି ପଳେଇଛି। ଆଜି ବ୍ରେକଫାଷ୍ଟ ଦିଦି ବନେଇଛି। ଏଇଠି ଦେଖନ୍ତୁ ବନା ହେଇଛି ଆମର କ'ଣ ବ୍ରେକଫାଷ୍ଟରେ। ଏଇଟା ବନେଇଛି ଦିଦି ଚାଉମିନ ସବ୍ ପକେଇକି। ଆଉ ଏଠି ଗରମ ହେଉଛି କ୍ଷୀର। ଆଉ ଚାଲନ୍ତୁ ମୁଁ ବନେଇବି ଏଥର ଚା ବନେଇବି, ଆଉ ଗୁନୁ ମାମା ପାଇଁ ବ୍ରେକଫାଷ୍ଟ ବନେଇବି। ଗୁନୁ ମାମା ପାଇଁ କ'ଣ ବ୍ରେକଫାଷ୍ଟ ବନେଇବା ସେଇଟା ଗୋଟେ ସବୁଠାରୁ ଗୋଟେ ବଡ଼ ସମସ୍ୟା। ସେ ଆଜିକାଲି ଓଟ୍ସ ଖାନା ବି ଆଉ ମାନେ ପସନ୍ଦ କରୁନି, ଓଟ୍ସ ବି ଆଉ ଭଲସେ ଖାଉନି, ସୁଜି ବି ଭଲସେ ଖାଉନି, ସିମେଇ ସେଇ ଯେଉଁ କ'ଣ ପୋହା ବି ଖାଉନି। କ'ଣ ବନେଇବୁ ତାହେଲେ ସକାଳୁ, ସେଇ ଗୋଟେ ଚିନ୍ତା ସବୁଦିନ ହେଇଯାଉଛି ମୋତେ। ତ ଠିକ୍ ଅଛି, ମୁଁ ଆଗେ ଚାଟା ବନେଇକି ତା ପାଇଁ ଭାବୁଛି, ତାକୁ ମୁଁ ବ୍ରସ୍ ଫ୍ରସ୍ କରେଇକି ବସେଇ ଦେଇ ଆସିଛି। ତ ଏଥର ମୁଁ ଚା ବନେଇବି ଆଉ ତା ପାଇଁ ବ୍ରେକଫାଷ୍ଟ ବନେଇକି ମୁଁ ପୁଣି ଆସୁଛି। ତ ରୁହନ୍ତୁ ଆଜି ଆମ ସାଙ୍ଗରେ, ତ ଦେଖିବେ ମୁଁ ଆଜି ଦିନ ସାରା କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୁନୁ ମାମା ପାଇଁ କିଛି ବନେଇଲିନି ମୁଁ। ଏଇ ତ ଦେଖନ୍ତୁ, ଆଣିଥିଲି ତା ପାଇଁ ଆଜି ଯେଉଁ ଚାଉମିନ ବନା ହେଇଥିଲା, ତ ସେ ଚାଉମିନଟା ଆଣିଥିଲି ଖାଇବା ପାଇଁ, କାରଣ ସେ କିଛି ବି ଖାଉନି। 2-3 ଦିନ ହେଲା କିଛି ବି ଖାଉନି, ଯାହା ବି ବନେଇଲା ବେଳକୁ ନଷ୍ଟ କରୁଛି। ଆଜି ଦେଖ, ଚାଉମିନଟା ଆଣିଥିଲି, ତା ଦେହରେ ବିନ୍ସ ଫିନ୍ସ ସବୁ ପଡ଼ିଥିଲା, ଗାଜର, ବିନ୍ସ, ମଟର ସବୁ ପଡ଼ିଥିଲା। ଖାଲି ପରିବା ଟିକେ ଟିକେ ବାହାର କରିକି ଟିକେ ଖାଇଲା, ବହୁତ ନାଟକ କଲା, ତାପରେ ଟିକେ ଖାଇଲା। है ना? ओ हाँ हाँ, कह रही हूँ। हाँ, ତୁ ବହୁତ ବଦମାସି କରୁଛି 2-3 ଦିନ ହବ ଏଠି ଖାଇବାରେ ନେଇକି। ହଁ, ତ ଯାହା ବି ହଉ, ତାକୁ ଜବରଦସ୍ତ ଟିକେ ଖୁଆଇ ଦେଇଛି। ଆଉ ତ ତାର ଦୁଇ ପାରେ ପୁଣି ରୋଟି ଡାଲମା ହବ। ହେଲେ ମୁଁ କିଛି ଆଜି ବନେଇଲିନି, ଖାଲି ନଷ୍ଟ ହେଉଛି। ଓଟ୍ସ ବନେଇଲା ବେଳକୁ ବି ନଷ୍ଟ କରୁଛି, ସୁଜି ଖାଉନି, ଇଏ ଖାଉନି, ସେଥିପାଇଁ ଆଜି କିଛି ବନେଇଲିନି। ଏଥର ଚାଲ ଯିବା, ଆମର ଦିଦି ଆଜି ରୋଷେଇ ବାସ ଲାଗିଗଲାଣି। ଚାଲ ଟିକେ ଦେଖିବା କିଚେନ୍ ଆଡ଼େ। ହଁ ହଁ ହଁ, ମୁଁ ପୋଛି ଦେଉଛି ତୋର। ଚାଲ ଯିବା କିଚେନ୍ ଆଡ଼େ, ଟିକେ ଦେଖି ଆସିବା ଦିଦି ଆମର କ'ଣ ଆଜି ରୋଷେଇ କରୁଛି ଦେଖିବ। କାରଣ ସୁମିତ୍ରା ନାହିଁ, ସୁମିତ୍ରା ଯାଇଛି ତା ଘରକୁ, ସେଥିପାଇଁ ଆଜି ରୋଷେଇ ବାସରେ ଅଛନ୍ତି ସୁବିଦ୍ୟା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ପରିବା କଟା ହେଉଛି। ଦେଖ ଏତେ ସୁନ୍ଦର ଏଇଟା ବଥୁଆ ଶାଗ। ଦେଖା ଟିକେ ଆଗେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ ବଥୁଆ ଶାଗ। ଏଇଠି ଏମିତି କ'ଣ ଦେଖାଉଛୁ? ଧର ତା ମୂଳରୁ। ଏଇଟା ହେଉଛି ବଥୁଆ ଶାଗ।
ଓଡ଼ିଶାରେ ଖାଆନ୍ତି ଏ ଶାଗଟା।
ହଁ, ଏଇ ଶାଗଟାକୁ କିଏ କିଏ ଖାଅ କମେଣ୍ଟସ୍ କରିବ। ଏଇଟା ବଥୁଆ ଶାଗ। ସେଇପଟ ସାଇଡ଼ରେ ତ ଖାଆନ୍ତିନି ଏଇଟାକୁ, ହେଟା ଗୁଡ଼ି କହିକି ଭଦ୍ରକ ସାଇଡ଼ରେ ଏଇଟା ଖାଆନ୍ତିନି, କିନ୍ତୁ ଏଇଟା ବହୁତ ଭଲ ଲାଗେ। ଆଉ ଏଇଠି ଶାଗ କାଟି ସାରିଲାଣି ଦିଦି, ବନ୍ଧାକୋବି, ବଥୁଆ ଶାଗ ଆଉ କ'ଣ ଏଇଟା ଫୁଲକୋବି, ଫୁଲକୋବି ପତ୍ର ସବୁ ମିଶେଇକି ଆଜି ମିକ୍ସ ଶାଗ ଭଜା ହେବ। ଆଉ ବସେଇଛି ଡାଲମା। ଦେଖନ୍ତୁ ଏତେ ସୁନ୍ଦର ଶାଗ, ପୁରା ଫ୍ରେଶ୍ ଫ୍ରେଶ୍। କାଲି ଏଇଠି ହାଟ ଲାଗିଥିଲା ଏଇ ମେଳାରେ, ତ ଆମର ସେଇଠୁ ଆସିଥିଲା କାଲି ସୁନ୍ଦର ସୁନ୍ଦର ପରିବା ଗୁଡ଼ାକ। ତ ଆଉ ଦେଖିବା, କିଚେନରେ ବସିଛି ଆମର ଡାଲମା। ଆଜି ପୁରା ଫାଷ୍ଟ ଫାଷ୍ଟ ସବୁ କାମ ହେଇଗଲାଣି। ଏଇଠି ଦେଖନ୍ତୁ, ଡାଲମା ବସିଛି, ଡାଲମା ଫୁଟିଲାଣି। ଆଉ ଏବେ ମୋର ଚାଉମିନଟା ଅଛି, ମୁଁ ଖାଇନି, ଏଇଠି ମୋର ଅଛି। ଆଉ ସେଠି ଚାଲିଛି ପରିବା କଟା। ଆଉ ବାହାରେ ଏପର୍ଯ୍ୟନ୍ତ ଖରା ଆସିନି, ଦେଖିବ ତ। ଫ୍ରେଣ୍ଡସ୍, ଦେଖିଲେ ତ, ଆମର ଦିଦି ଆମର ବହୁତ ଫାଷ୍ଟ ଫାଷ୍ଟ ଆଜି ପରିବା ପତ୍ର କାଟିଦେଲାଣି, ଡାଲମା ବସେଇଦେଲାଣି, କାରଣ ସୁମିତ୍ରା ନାହିଁ। ଆଉ ସୁମିତ୍ରା ନ ରହିଲେ ଦିଦି ତାର ଫଟାଫଟ କାମ ଗୁଡ଼ାକ ସରେଇ ଦିଏ। ଆମ ଛୁଆ ଗୁଡ଼ାଙ୍କର କାମ ଦେଖ, ଚପଲ ଗୁଡ଼ା ନେଇ ସବୁ କେଉଁଠି ରଖିଛନ୍ତି ଇଏ ଉପରେ। ତ ରୋଷେଇବାସ ଆରମ୍ଭ ହେଲାଣି। ଆଉ ଗୁନୁ ମାମାଙ୍କର ଖାଇବାଟା ହେଇଗଲା, ତାର ତ ରୁଟି ହେବ, ଡାଲମା ହେଇଛି। ଆଉ ଚାଲନ୍ତୁ, ଆମେ ଏଥର କ'ଣ କରିବା, ଗାଧେଇବା ପାଧେଇବା, ବହୁତ କାମ ଅଛି। ତ ମୁଁ ସବୁ କାମ ସାରିକି ପୁଣି ଆପଣମାନଙ୍କ ପାଖକୁ ଆସୁଛି। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ହେଇଯାଇଛି ଗୁନୁ ମାମାଙ୍କର ଗାଧେଇବାର। ଏ ଦେଖନ୍ତୁ, ମୁଁ ତାକୁ ଆଣି ବାହାରେ ଟିକେ ବସେଇଥିଲି, ଖରା ଆସିଲାଣି। ତ 2 ଦିନ ହେଲା ତ ଏକଦମ ପାଗ ଏତେ ଖରାପ ଥିଲା, ଟିକେ ବି ଖରା ବାହାରି ନଥିଲା। ତ ଆଜି ଟିକେ ଖରା ବାହାରିଛି। ତ ମାମା ଆସି ଏବେ ବାହାରେ ଟିକେ ବସିଥିଲା ଖରାର। ତ ମୁଁ ଏବେ ତାକୁ ନେଇଯାଉଛି ଗାଧେଇବା ପାଇଁ, ହେଲା? ହାବୁ କରିବା। ହଁ, ଚାଲ ଚାଲ, ହାବୁ ହାବୁ କରି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଗୁନୁ ମାମାଙ୍କୁ ଗାଧେଇକି, ପୁଣି ମୁଁ ଗାଧେଇବି, ଗାଧେଇକି ତାପରେ ପୁଣି ଆସୁଛି ଆପଣମାନଙ୍କ ପାଖକୁ। ବୋଲ ଚାଲ ଚାଲ, ବୋଲ ଜୟ ଶ୍ରୀରାମ, ବୋଲ ତୁମେ ବୋଲ ଜୟ ଶ୍ରୀରାମ। ଆଚ୍ଛା ଆଚ୍ଛା, ଜୟ ଶ୍ରୀରାମ। ଆଗେ, ହଁ, ଠିକ ଠିକ, ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ମୁଁ ଆସୁଛି, ଗୁନୁ ମାମାକୁ ଗାଧେଇକି ପୁରା ରେଡ଼ି କରିକି ଆଣୁଛି ନା। ଏଇଟା ବିନ୍ଦି ଲଗେଇଦେବା ଧନକୁ। ଏଇଟା ଏଇ ଦେଖ, ଏଇଟା ଖାଲି ଖରାରେ ବସି ବସିକି ମୁହଁଟା ପୁରା ହେଇଗଲାଣି କଳା ଖପରା ଭଳିଆ ହେଇଗଲାଣି, ବୁଝୁଛ? ଏଟା ଟିକେ କଙ୍ଗି କରିଦେବା। ଓହୋ, ଚୁଟି ଟିକେ ଭିଜିଗଲା ଧନର ଗାଧୁ ଗାଧୁ। ଏମିତି ଠିକ ଭିଜି ଯାଇଛି। ଏଇଟା ଟିକେ ଲଗେଇଦେ, ଓଠଟା ଟିକେ ଶୁଖି ଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ, ଗୁନୁ ମାମା ଆମର ଗାଧେଇ ପାଧେଇ ପୁରା ହେଇଗଲା ସୁନ୍ଦରୀ। ଆଉ ଚୁଟି ଦେଖ, ପୁରା ଗୋଟେ ଖୋସା କରିଛି। ଏଇ ଦେଖନ୍ତୁ, ଚୁଟି ଏତେ ହେଇଗଲାଣି ନା ବୋଲ। ଏ ଫ୍ରେଣ୍ଡସ୍, ଏଇଟା କାଲି ମେଳାରୁ କାଲି ଅଣା ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୁଇଟା କଣ୍ଢେଇ। ଏଇଟା ଦେଖନ୍ତୁ, 100 100 ଟଙ୍କା ନେଉଥିଲା ଏଇଟା। ଗୁନୁ ମାମା ତ ଆମର ଖେଳି ବି ପାରେନି, ସେ ତ ଧରେନି ଏସବୁ ଜିନିଷ ଗୁଡ଼ାକ। ଠିକ ଅଛି, ଏ ଦେଖ, ତିନିଟା କଣ୍ଢେଇ ଏଇଠି ଅଛନ୍ତି। ଏଇଟା ଗୋଟେ କଣ୍ଢେଇ, ଏଇଟା ଗୋଟେ କଣ୍ଢେଇ ଆଉ ଏଇଟା ଗୋଟେ କଣ୍ଢେଇ। ଦେଖ ତ, କେମିତି ଲାଗୁଛି ଏ କଣ୍ଢେଇ ଗୁଡ଼ାକ? ଦେଖ, କେତେ ସୁନ୍ଦର କରି ସଜେଇଛନ୍ତି ତା ଡ୍ରେସ୍, ତା ଆଖି ଦେଖ, ବାପରେ, ତା ଷ୍ଟାଇଲ୍ ଦେଖ ଚୁଟିରେ, ବାବା, ପୁରା କର୍ଲି ହେୟାର କରାହେଇଛି। କର୍ଲି ହେୟାର ଭେରି ଫେୟାର। ଏ ଦୁଇଟା କଣ୍ଢେଇ ସୁନ୍ଦର ସୁନ୍ଦର ଦେଖ। ହଁ, ଏଥର ମୁଁ ଗୁନୁ ମାମାକୁ ନେଇଯାଉଛି ବାହାରେ ଟିକେ ବସେଇବି। ଖରାରେ ବସିଥିବ ପୁଣି କି ବାହାରେ ଯିବା କି ଘରେ ଭିତରେ ଥିବୁ? ବାହାରେ ଯାଉ କେ। ତ ମୁଁ ବି ଗାଧେଇନି, ଆଉ ମୁଁ ଯାଉଛି ଏଥର ଗାଧେଇବି। ଗାଧେଇ ପାଧେଇ ଆସିଲେ ତ ଆମ ରୋଷେଇ ଦିଦି କରିସାରିଲାଣି, ହଁ ନା, ଡାଲମାଟା ହେଇଯାଇଛି। ମୁଁ ଖାଲି ଗାଧେଇକି ଆସିଲେ ଗୁନୁ ମାମା ପାଇଁ ରୁଟି କରିବି। ରୁଟି କଲେ ଆମେ ଖାଇବୁ, ହେ ନା? ହାଇ କରିଦିଅ, ହାଇ, ଲଭ୍ you. ହଁ, କାନଟା ଦେଖଉନି, କାନରେ ପୁରା ଗଞ୍ଜୁ ଗଞ୍ଜୁ ହେଇଗଲାଣି, କାନ ଦେଖଉନି ଜମା ସଫା କରିବା ଲାଗି। ଚାଲନ୍ତୁ, ଏଥର ଗୁନଗୁନକୁ ଖୁଏଇବା ସମୟ ହେଇଗଲାଣି ବହୁତ। ଆଉ ଏଇଠି ଆମର ଖାଦ୍ୟ ସେମାନେ ସବୁ ଖାଇଲେଣି। ଏବେ ଚାଲନ୍ତୁ, ମୁଁ ଗୁନଗୁନକୁ ଖୁଏଇ ଦେଇକି ଆସୁଛି, ତାପରେ ମୁଁ ଖାଇବି। ଏଇଟା ତାର ଖାଇବାଟା, ତା ଡାଲମା ଆଉ ଶାଗ ନେଇକି ଆସିଛି। ଏଇ ଯେ ମହାରାଣୀ ବସିଛନ୍ତି ବାହାରେ। ତାକୁ ଖୁଏଇ ଦେଇ ସାରିକି ମୁଁ ଖାଇବି, ହେଲା ଧନ? ଏଇଟା ଦେଖ, ମୋ ଧନ ଏଇଠି ବସିଛି। ଡାଲମା ରୋଟି କौन ଖାଏଗା ଧନ ଲୋ? ଟାଇମ୍ ବହୁତ ହେଇଗଲାଣି ଫ୍ରେଣ୍ଡସ୍, କାରଣ ମୁଁ ଆଜି ଟିକେ ଲେଟ୍ କରିଦେଲି ତାର। ଆଉ ଏଠି ବାହାରେ ହାୱା ବି ଚାଲିଛି ଏବେ, ଖରା ବି ଟିକେ ଇଏ ହେଇଗଲାଣି, ଏବେ ହାୱା ଚାଲିଲାଣି। ତାକୁ ମୁଁ ଖୁଏଇ ଦେଇକି ସ୍ୱେଟର ପିନ୍ଧେଇ ଦେଇକି ଯିବି ଆଉ ତାପରେ ଖାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରୁହନ୍ତୁ ମୋ ବ୍ଲଗ୍ରେ। ମୁଁ ଗୁନୁ ମାମାକୁ ଖୁଏଇ ଦେଇକି ଆସୁଛି। ଗୁନଗୁନ କହିପାରେନି। ଏଇଟା ତ ଦେଖ, ରୁଟି ଡାଲମାଟା ନେଇ ଆସି ତାକୁ ମୁଁ ଖୁଏଇ ଦେଇକି ଆସୁଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁନୁ ମାମା ଆମର ଖାଇସାରିଲାଣି। ଆଉ ଏଇଠି ଗୋଟେ ମାଇକି କ'ଣ ଆସି ବାଜିଲା, ଆଉ ଶୁଭୁନି କିଛି। ତ ସେ ଏଇଠି ହଁ ଲୋ, ଭୋଟ ପ୍ରଚାର ହଉଛି ଲୋ, ଭୋଟ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଖାଇବାଟା ହେଇଗଲା, ଏଥର ମୁଁ ଯାଉଛି ଖାଇବି। ଆଉ ଏମାନେ ତ ଖାଇକି ପଳେଇଲେଣି। ଚାଲ, ମୁଁ ଏକଲା ଯାଉଛି ଖାଇବି ବର୍ତ୍ତମାନ। ଫ୍ରେଣ୍ଡସ୍, ସେମାନେ ତ ଖାଇକି ପଳେଇଲେଣି, ଆମ ପାଇଁ ଅପେକ୍ଷା କଲେନି, କାରଣ ମୁଁ ଗୁନୁ ମାମାକୁ ଖୁଆଉ ଖୁଆଉ ମୋତେ ଲେଟ୍ ହେଇଗଲା। ଆଉ ମୁଁ ଦେଖ, ମୋ ଖାଇବାଟା ନେଇକି ବାହାରକୁ ପଳେଇ ଆସିଛି, ଏକଲା ଖାଇବି। ଆଉ ଆଇଟମ୍ ଗୁଡ଼ା ବହୁତ ହେଇଛି ଆମର, ଦେଖେଇବି। ଆଜି ବି ଗୋଟେ କାହା ଭଲ ମୁହଁ ଚାହିଁଥିଲି ସେ ଖାଇମି। ଏପଟ ତମର ପୁରା ଅଳିଆ ଦେଖାହେଉଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଆଣିଛି ଭାତ, ଡାଲମା, ଆଉ ଏଇଟା ହେଉଛି କ'ଣ ବିନ୍ସ ଫୁଲକୋବି, ଏଇଟା ଗୋଟେ ଭଜା ହେଇଛି, ଏଇଟା ଗୋଟେ ବଥୁଆ ଶାଗ, ଏଠା ହେଉଛି କୋବି ଶାଗ। ଆଜି ଖାଲି ଶାଗରେ ବହୁତ ଆଇଟମ୍ ଦେଖିଲେ। ଆଉ ମୁଁ ରୁଟି କରିଥିଲି, କିନ୍ତୁ ମୁଁ ଶାଗ ପାଇଁ ଭାତଟା ନେଇକି ଆସିଛି, ରୁଟି ଖାଇବିନି, ମୁଁ ଖାଇ ନେଉଛି। ଏଇଠି ଦେଖ, ଏଇଠି ବସିଛନ୍ତି ଆମର ସବୁ, ବସିକି ଏଇଠି ମୋବାଇଲ ଦେଖୁଛନ୍ତି। ତ ମୁଁ ଏବେ ଖାଇସାରିକି ଆମେ ଯିବୁ ବୁଲିବା ପାଇଁ, କାରଣ ସୁମିତ୍ରା ନାହିଁ, ତାକୁ ମୁଁ ନେଇକି ଟିକେ ଯିବି ବାହାରକୁ। ତ ମୁଁ ଖାଇଦେଉଛି ଆଜି। ବଥୁଆ ଶାଗ ବହୁତ ଭଲ ଲାଗେ। ଆଉ କିଏ କିଏ ବଥୁଆ ଶାଗ ପସନ୍ଦ କର, କମେଣ୍ଟସ୍ କରିବ ଆମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଖାଇପାରିଲିନି, ଏତେ ଆଇଟମ୍। ଦେଖ, ଏତିକି ଶାଗ ବି ବଞ୍ଚିଗଲା। ଇଏ ଶାଗ, କୋବି ଶାଗ ବି ଅଲଗା କରିଦେଇଛି, ଆଉ ବଥୁଆ ଶାଗଟା ବି ଅଲଗା କରିଦେଇଛି। ଆଉ ଏଠି ସେ ବିନ୍ସ, ଫୁଲକୋବି, ଆଳୁ, ମଟର, ପାଳଙ୍ଗ ପଡ଼ିକି ହେଇଥିଲା ଏଇଟା। ଆଉ ଇଏ ଡାଲମା ମୁଁ ଆଉ ଖାଇପାରୁନି, ଏତେ ହେଇଗଲା, ପେଟ ଭରିଗଲାଣି ମୋର ପୁରା। ଦେଖନ୍ତୁ, ଏତିକି ଭାତ ବି ବଞ୍ଚିଗଲା, ତରକାରୀ ବି ବଞ୍ଚିଗଲା। ଆଜି ସାମ୍ବର ଦଶମୀ, ଛାଡ଼ିବା କଥା ନୁହେଁ ଖାଦ୍ୟ, କିନ୍ତୁ କ'ଣ କରିବି, ଏତେ ଗୁଡ଼ା ଖାଇପାରୁନି। ଆଉ କୁକୁଡ଼ା ଆସିଛି ନା, ଆଉ ଦୁଇଟା ଖା, ଖା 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 ଖା, ଛୁଆକୁ ଦେ, ଖା। ହଁ, ଏ କୁକୁଡ଼ା ଖାଇଦେବେ ଭାତ। ଫ୍ରେଣ୍ଡସ୍, ସମୟ ପୁରା ହେଇଗଲାଣି 4ଟା। ହଁ, 4ଟା। 4ଟା ମାନେ ଗୁନଗୁନର ବୁଲିବାକୁ ଯିବା ଟାଇମ୍ ନା। ହଁ, କିନ୍ତୁ ମୁଁ ତାକୁ ବର୍ତ୍ତମାନ ନେଇକି ଯାଇପାରିବିନି, କାରଣ ବହୁତ ଥଣ୍ଡା ପବନ ଦେଲାଣି ଆଉ ମୋତେ ବି ଥଣ୍ଡା ଲାଗୁଛି। ଆଉ ସେ ହାୱାରେ ଏଠି ବୁଲିଲାଣି, 12ଟା ବେଳୁ ବାହାରିଛି। ସେଥିପାଇଁ ମୁଁ ତାକୁ ନେଇକି ଯିବିନି, ତାକୁ ତାଙ୍କ ଘରକୁ ନେଇଯିବା। ସିଏ କିନ୍ତୁ ରେଡ଼ି ହେଇକି ଅଛି ବୁଲିବାକୁ ଯିବା ଚକ୍କରରେ ନା। ଆଉ ସୁମିତ୍ରା ଥିଲେ ଏଇନା ନେଇକି ଯାଇଥାନ୍ତା ହେଲା। ତ ମୁଁ ତ ନେଇକି ଯିବିନି, କାରଣ ଥଣ୍ଡା ଲାଗିଲାଣି ମୋତେ ବି। ଚାଲ, ତାକୁ ଭିତରକୁ ଏଥର ନେଇଯିବା। ଫ୍ରେଣ୍ଡସ୍, ଏମିତି ଥିଲା ଆଜି ଦିନଟା। ତ ଚାଲନ୍ତୁ, ଏଥର ଗୁନଗୁନକୁ ଭିତରକୁ ନେଇକି ଯିବା ଆଉ ନେଇକି ତାକୁ ତା ଜାଗାରେ ବସେଇ ଦେଇକି ମୋବାଇଲଟା ଦେଇଦେଲେ ମୋ କାମ ସରିଯିବ, ହେଲା। ଓ କ'ଣ ଓ ଡିଜେ? ହଉ ଚାଲ, ଡିଜେ ବାଲା ପାଖକୁ ଯିବା। ହଉ, ଟିକେ ହାଇ କରିଦେ ସବୁକୁ, ହାଇ।
କି କଷ୍ଟରେ କହୁଛି। ତ ଫ୍ରେଣ୍ଡସ୍, ରହୁଛୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।